ଦର୍ଶକ ବନ୍ଧୁ, ଆପଣମାନେ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଦେଖିଥିବେ କି ଯେଉଁଥିରେ ଆପଣଙ୍କର ପାନ୍ କାର୍ଡ଼କୁ ନେଇକି ଯେଉଁ ବଡ଼ ଅପଡ଼େଟ୍ ଆସିଥିଲା। ପାନ୍ କାର୍ଡ଼ର 2.0 ଯେଉଁ ଯୋଜନାକୁ ଏବେ ସ୍ୱୀକୃତି ଦିଆହେଇଛି, ଯେଉଁଥିରେ କି ପାନ୍ କାର୍ଡ଼ ଯେଉଁମାନଙ୍କର ଅଛି, ପାନ୍ କାର୍ଡ଼କୁ ଅପଡ଼େଟ୍ ହେଇକି ଆସିବ, ଯେଉଁଟା ଆପଣଙ୍କର QR code ଲାଗିକି ଆସିବ ପାନ୍ କାର୍ଡ଼ରେ। ଯେଉଁଥିରେ କି ଏଇ ଜିନିଷଟା କଲେ, 2.0ଟା ଷ୍ଟାର୍ଟ ହେଲେ, ଯେଉଁ ଲୋକମାନେ ଟ୍ୟାକ୍ସ ଦେବା ପାଇଁ ଠକୁଛନ୍ତି, ସେଇ ଲୋକମାନଙ୍କୁ ସରକାର ଗୋଟେ ଭଲ ସବକ ଶିଖେଇବ। ଆଉ ଯେଉଁମାନଙ୍କ ପାଖରେ ଡୁପ୍ଲିକେଟ୍ ପାନ୍ କାର୍ଡ଼ ଅଛି, ସେଇ ଟାଇପ୍ର ସେଇ ଲୋକମାନଙ୍କୁ ବହୁତ ଜରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି ଏବେ କଥା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏଇ ଯେଉଁ ଏହାର କ'ଣ ପାଇଁ 2.0 ଅପଗ୍ରେଡ଼ ହେଉଛି। ଯେମିତିକି ଆପଣ ଜାଣିଥିବେ କି 2016ରେ ପଇସା ମାନେ ନବୀକରଣ କରାଯାଇଥିଲା, ମାନେ ପଇସାକୁ ବି ବନ୍ଦ କରିକି କିଛି କିଛି ନୋଟ୍କୁ ନୂଆ ନୋଟ୍ରେ କରାଯାଇଥିଲା, ମାନେ ବ୍ଲାକ୍ ମନିରେ ଯାଉଛି। ସେହିପରି ପାନ୍ କାର୍ଡ଼କୁ ବି ଲୋକମାନେ ଡୁପ୍ଲିକେଟ୍ କରିକି ଗୋଟେ ଚଲେଇଛନ୍ତି ତାଙ୍କର, ମାନେ ଯେଉଁମାନେ ଟିକସ ଦେଉନାହାନ୍ତି, ଟ୍ୟାକ୍ସ ଦେଉନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟର 2.0 ଭର୍ସନ୍ ଗୋଟେ ଷ୍ଟାର୍ଟ କରିଛନ୍ତି। 2.0, ପାନ୍ କାର୍ଡ଼ 2.0 ଯେଉଁ କରିଛନ୍ତି, ଏଥିରେ କ'ଣ ହେବ ନା ଯେଉଁମାନଙ୍କର ଡୁପ୍ଲିକେଟ୍ ପାନ୍ କାର୍ଡ଼ ଥିବ, ସେମାନେ ଧରା ପଡ଼ିବେ ଆଉ ନୂଆ ପାନ୍ କାର୍ଡ଼ରେ ବହୁତ ସାରା ଅପଗ୍ରେଡ଼ ଆସିବ ଆଉ ଆକୁ କେହି ଠକିପାରିବେ ନାହିଁ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଯେଉଁ ପାନ୍ କାର୍ଡ଼ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଅପଡେଟ୍, ମାନେ ବହୁତ ସାରା ଇନଫର୍ମେସନ୍ ଏଥିରେ ମିଳିବ ପାନ୍ କାର୍ଡ଼କୁ ନେଇକି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରିବାକୁ ଯାଉଥିବା ଯେଉଁ 2.0 ଯୋଜନାକୁ ଏବେ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ନିକଟରେ ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ନୂଆ ପାନ୍ କାର୍ଡ଼ରେ QR code ରହିବ, ଅର୍ଥାତ୍ ଠକେଇ ଘଟଣାକୁ ନଜରରେ ରଖି ଏହି ନୂଆ ପାନ୍ କାର୍ଡ଼ରେ ଅନେକ ନୂଆ ଫିଚର୍ସ ମଧ୍ୟ ରଖାଯିବ, ଯେଉଁଥିରେ କି ଲୋକମାନେ ଆଉ ଠକି ପାରିବେ ନାହିଁ। ଏହି କାର୍ଡ଼ରେ ସ୍କାନିଂ ଫିଚର ରହିବା ଦ୍ୱାରା QR କୋଡ଼ରେ ଆପଣ ପାନ୍ ଭେରିଫିକେସନ୍ ସହଜରେ କରିପାରିବେ। ଏଠି ଯେଉଁ QR code ଗୋଟେ ଲାଗିକି ଆସିବ, ଆପଣଙ୍କର ପାନ୍ କାର୍ଡ଼କୁ ଭେରିଫାଇ ଆରାମସେ ଜଣେ କରିପାରିବ। ଏଥିରେ ଆପଣ ଫ୍ରଡ଼କୁ ବହୁତ ରୋକାଯାଇପାରିବ। ପଇସା ପତ୍ର ଜିନିଷ ଯେତିକି ସବୁ ଫ୍ରଡ଼୍ ହେଉଛି, କାହିଁ ନା କାହିଁ ପାନ୍ କାର୍ଡ଼ ସହିତ ସବୁ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହୁଛି। ଏଥିରୁ ଜଣାପଡ଼ିବ ଗୋଟେ ଭଲ ପଦକ୍ଷେପ ଗୋଟେ ସରକାର ନେଇଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଉଛି ଯେ କ'ଣ, ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କରାଯିବ। ପାନ୍ କାର୍ଡ଼ 2.0 ପାଇଁ କୌଣସି ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି ମଧ୍ୟ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଆପଣଙ୍କର ପାନ୍ କାର୍ଡ଼ 2.0 ପାଇଁ ଆପଣଙ୍କୁ କିଛି ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ସରକାର। ଲୋକଙ୍କ ପାଖରେ ନୂଆ ପାନ୍ କାର୍ଡ଼ ଆପେ ଆପେ ଆସି ପହଞ୍ଚିବ। ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ନୂଆ ପାନ୍ କାର୍ଡ଼ ନ ପହଞ୍ଚି, ସେ ପର୍ଯ୍ୟନ୍ତ ପୁରୁଣା କାର୍ଡ଼କୁ ମାନେ ବୈଧ ରହିବ। ଆପଣଙ୍କ ପାଖରେ ପୁରୁଣା କାର୍ଡ଼ ରହିବା ଦରକାର। ଯଦି ଆପଣଙ୍କ ପାଖରେ ଏକାଧିକ ପାନ୍ କାର୍ଡ଼ ରହିଛି, ତେବେ ଅନ୍ୟ ପାନ୍ କାର୍ଡ଼କୁ ନକଲି ବୋଲି ଧରାଯିବ। ଜଣେ ଯଦି ନକଲି ପାନ୍ କାର୍ଡ଼କୁ ସମର୍ପଣ ନ କରନ୍ତି, ତେବେ ଆୟକର ଆଇନ ଧାରା 272B ଅନୁସାରେ 10,000 ଟଙ୍କା ଜରିମାନା ଲାଗୁ ହୋଇପାରେ। ଯଦି ଆପଣଙ୍କ ପାଖରେ ଡୁପ୍ଲିକେଟ୍ ପାନ୍ କାର୍ଡ଼ ହେଇଯାଇଛି, ଡବଲ ଡବଲ ଆପଣଙ୍କର ପାନ୍ କାର୍ଡ଼ ହେଇଯାଇଛି, ତାହେଲେ ଏହାକୁ ଆପଣ ସମର୍ପଣ କରିଦିଅନ୍ତୁ। ନହେଲେ ଆପଣ 10,000 ଲେଖା ପେନାଲ୍ଟି ଦେବାର ଆପଣ ମାନେ ଅସୁବିଧାରେ ସମ୍ମୁଖୀନ ପଡ଼ିବେ। 10,000 ପେନାଲ୍ଟି ଆପଣ ଦେଇପାରନ୍ତି। ଏହି ପରିସ୍ଥିତିରେ ଯେଉଁମାନଙ୍କ ପାଖରେ ନକଲି ପାନ୍ କାର୍ଡ଼ ରହିଛି, ସେମାନେ NSDL ବା UTICL ଯେଉଁ ରହୁଛି, ତାର ଦୁଇଟା ଯେଉଁ ପାନ୍ କାର୍ଡ଼ ସଂସ୍ଥା ରହୁଛି, ସେମାନଙ୍କ ନିକଟରେ ତାହାକୁ ସମର୍ପଣ କରିଦେବା ଉଚିତ। ଆପଣଙ୍କର ଯେଉଁ ପାନ୍ କାର୍ଡ଼ ଅଛି, ତାଙ୍କ ପାଖରେ ଆପଣ ସମର୍ପଣ କରିଦେବା ଦରକାର। ନୂଆ ପାନ୍ କାର୍ଡ଼ ଆସିବା ପରେ କଟିଯିବ କି ଆପଣଙ୍କର ପୁରୁଣା ପାନ୍ କାର୍ଡ଼? ଯେଉଁଟା ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ରହୁଛି, ଯଦି ନୂଆ ପାନ୍ କାର୍ଡ଼ ଆସିଲା ପରେ ଆପଣଙ୍କର ପୁରୁଣା ପାନ୍ କାର୍ଡ଼ଟା କଟିଯିବ କି? ଏହାର ଆପଣଙ୍କୁ ମୁଁ କହିବାକୁ ଚାହେଁ, ଭାରତ ସରକାର ନାଗରିକମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପ୍ରଦାନ କରିଥାନ୍ତି। ଏହି ଡକ୍ୟୁମେଣ୍ଟ ଯେଉଁ ରହୁଛି ଆପଣଙ୍କର, ଏହି ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟରୁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ହେଉଛି ଗୋଟେ ପାନ୍ କାର୍ଡ଼, ଗୋଟେ ବହୁତ ମେନ୍ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହାକୁ ଆପଣ କିଛି ଦୈନନ୍ଦିନ କାର୍ଯ୍ୟ ପାଇଁ ଆବଶ୍ୟକତା କରିଥାନ୍ତି। ଯଦି ଆମେ ଏଗୁଡ଼ିକ ବିଷୟରେ ଆଲୋଚନା କରିବା, ପାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଆପଣ ସମସ୍ତେ ଜାଣିଥିବେ। ଯଦି ଆପଣଙ୍କର ପାନ୍ କାର୍ଡ଼ ନାହିଁ, ତେବେ ଆପଣ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଅସମର୍ଥ ହେବେ। ଏହା ସହିତ ଆପଣଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିବାରେ ମଧ୍ୟ ଅସମର୍ଥ ହେବେ। ଏହା ସହ ସେୟାର ବଜାରରେ ବିନିଯୋଗ କରିବା ପାଇଁ ମଧ୍ୟ ଆପଣ ଅସମର୍ଥ ହେବେ। ଫାଇନାନ୍ସ ଯେଉଁ ଆପଣଙ୍କର ରହୁଛି, ଫାଇନାନ୍ସିଆଲଠୁ ନେଇକି ଆପଣଙ୍କର କିଛି ଗୋଟେ ମାନେ ଗଭର୍ଣ୍ଣମେଣ୍ଟରେ କିଛି କରିବାକୁ ହେଲେ, ଲୋନ୍ କରିବାକୁ ହେଲେ କି ସେୟାର ବଜାରରେ କରିବାକୁ ହେଲେ ପାନ୍ କାର୍ଡ଼ ନିହାତି ଦରକାର। ତ ପାନ୍ କାର୍ଡ଼ ସମସ୍ତଙ୍କ ପାଖରେ ରହିବା ଦରକାର ଆଉ ପାନ୍ କାର୍ଡ଼ ହେଉଛି ଗୋଟିଏ ମେନ୍ ଡକ୍ୟୁମେଣ୍ଟ। ଭାରତରେ ଆୟକର ବିଭାଗ ଦ୍ୱାରା ଲୋକଙ୍କୁ ପାନ୍ କାର୍ଡ଼ ପ୍ରଦାନ କରାଯାଇଛି। ପାନ୍ କାର୍ଡ଼ରେ 10 ଅଙ୍କ ବିଶିଷ୍ଟ ଏଥିରେ ଏକ ଗୋଟିଏ ମାନେ ଉଭୟ ହିନ୍ଦୀ ଆଉ ମାନେ ଯେଉଁ ଅକ୍ଷର ଆଉ ସଂଖ୍ୟାକୁ ନେଇକି ଯେଉଁ ଆପଣଙ୍କର 10 ଅଙ୍କ ବିଶିଷ୍ଟ ଗୋଟେ ନମ୍ବର ରହୁଛି, ଯେଉଁଟାକି ଆପଣଙ୍କର ପାନ୍ ନମ୍ବର ବୋଲି କୁହାଯାଉଛି।
ତ ୟାକୁ ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି କରୁଛି। ଯେମିତି ଆଧାର କାର୍ଡ଼ରେ ଗୋଟେ ନମ୍ବର ରହୁଛି ଆମର, ସେହିପରି ଏଥିରେ ପାନ୍ କାର୍ଡ଼ରେ ମଧ୍ୟ ଗୋଟେ 10 ଅଙ୍କ ନମ୍ବରଟା ରହୁଛି। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ଅଭିଯାନ ଅଧୀନରେ ଭାରତରେ 2.0 ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଚାଲୁଥିବା ପାନ୍ କାର୍ଡ଼ 1.0 ସିଷ୍ଟମକୁ ବଦଳାଏ। ବର୍ତ୍ତମାନ ଯେତିକି ପାନ୍ କାର୍ଡ଼ ଦିଆଯିବ, ସମସ୍ତ ପାନ୍ କାର୍ଡ଼ 2.0 ଅଧୀନରେ ଦିଆଯିବ। ଏବେ ଯେତିକି ସବୁ ପାନ୍ କାର୍ଡ଼ ଦିଆଯିବ, ଏସବୁ ଗୁଡ଼ାକ 2.0 ଇଏରେ ଏବେ ଯିଏ ନୂଆ ଆପ୍ଲାଏ କରିବେ, 2.0 ଇଏରେ ତାଙ୍କୁ ମିଳିବ। କିନ୍ତୁ ଯେଉଁମାନଙ୍କର ଆଗରୁ ହେଇଯାଇଛି, 1.0 ଯେଉଁମାନେ ଅଛନ୍ତି, ସେମାନଙ୍କର ଅଟୋମେଟିକ୍ ତାଙ୍କର ନୂଆ ପାନ୍ କାର୍ଡ଼ ଆସି ଘରେ ପହଞ୍ଚିଯିବ। ପାନ୍ କାର୍ଡ଼ 2.0 ଅଧୀନରେ ଦିଆଯାଇଥିବା ପାନ୍ କାର୍ଡ଼ରେ ଏକ ସ୍ୱତନ୍ତ୍ର QR code ରହିବ, ଯେପରି ଏହା ଆଧାର କାର୍ଡ଼ରେ ଅଛି। ଆଧାର କାର୍ଡ଼ରେ ବି ଦେଖିଥିବେ ଗୋଟେ QR code ରହୁଛି, ସେଇଭଳିଆ ଆପଣଙ୍କର ପାନ୍ କାର୍ଡ଼ରେ ଗୋଟେ QR code ରହିବ, ଯେଉଁଥିରେ କି ଆପଣଙ୍କର ଆଗାମୀ ଦିନରେ ବହୁତ ମାନେ ଯେଉଁ ସବୁ ଅନଲାଇନ୍ରେ ଯାଞ୍ଚ ପ୍ରକ୍ରିୟାଟା ବହୁତ ସହଜ ହେବ। ବର୍ତ୍ତମାନ ଏହି ପ୍ରଶ୍ନ ଲୋକମାନଙ୍କ ମନରେ ଆସୁଛି ଯେ ପାନ୍ କାର୍ଡ଼ 2.0 ଆସିବା ପରେ ପୁରୁଣା ପାନ୍ କାର୍ଡ଼ ଗୁଡ଼ିକୁ ନବୀକରଣ କରିବାକୁ ପଡ଼ିବ କି? ଯେଉଁ ଆପଣଙ୍କର କୋଶ୍ଚିନ୍, ଗୋଟେ ବଡ଼ କୋଶ୍ଚିନ୍ ରହୁଛି, ଯଦି ଆପଣଙ୍କର ନୂଆ ପାନ୍ କାର୍ଡ଼ 2.0 ଆସିବ, ତ ଆପଣଙ୍କର ଯେଉଁ ପୁରୁଣା ପାନ୍ କାର୍ଡ଼ ଅଛି, ତାକୁ ଆଉ ଥରେ ଆପଣ ନୂଆ ବନେଇବେ କି? ତ ଦେଖନ୍ତୁ, ଯଦି ସେଗୁଡ଼ିକ ଅପଡ଼େଟ୍ ନଥାଏ, ଯଦି ଆପଣଙ୍କର ପାନ୍ କାର୍ଡ଼ ଅପଡ଼େଟ୍ ନଥାଏ, ସବୁ ଜିନିଷ ଠିକ୍ ନଥାଏ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ସବୁ ଜିନିଷ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କୁ କିଛି ଆପ୍ଲାଏ କରିବାକୁ ପଡ଼ିବନି। ସିଏ ମାନେ ଅଟୋମେଟିକ୍ ଆପଣଙ୍କ ପାଖରେ 2.0 କାର୍ଡ଼ ଆସିକି ଆପଣଙ୍କ ଘରେ ପହଞ୍ଚିବ। ଯଦି ଆପଣଙ୍କ ମନରେ ଏପରି ମଧ୍ୟ କିଛି ପ୍ରଶ୍ନ ଅଛି, ତେବେ ଆପଣ ଆମକୁ ଜଣାଇଲେ ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ରେଡ଼ି ଅଛୁ। ଯଦି କିଛି ଡାଉଟ୍ ଅଛି, ଆପଣ ଆମକୁ ଜଣାଇ ପାରିବେ। ଆଉ ଗୋଟେ କଥା ହେଉଛି, 2.0 ଅଧୀନରେ ସମସ୍ତଙ୍କୁ ସେମାନଙ୍କର ପାନ୍ କାର୍ଡ଼ ଅପଗ୍ରେଡ଼ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯିଏ ପାନ୍ କାର୍ଡ଼ରେ କୌଣସି ପ୍ରକାର ପରିବର୍ତ୍ତନ କରନ୍ତି, ଯଦି ଆପଣ କିଛି ପାନ୍ କାର୍ଡ଼ରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନାମ, ଠିକଣା କିମ୍ବା ଅନ୍ୟାନ୍ୟ ସୂଚନା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆରାମସେ ଅନଲାଇନ୍ କରିପାରିବେ। କଲା ପରେ ସିଏ ଅପଗ୍ରେଡ଼ ହେଇକି 2.0 ଅଧୀନରେ ଆପଣଙ୍କର ପାନ୍ କାର୍ଡ଼ ଆସିକି ପହଞ୍ଚିଯିବ, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଫ୍ରିରେ ହେବ। ସେଇଟା ଆପଣ ଫ୍ରିରେ ଅପଡ଼େଟ୍ କରିପାରିବେ। ଇଏ ଥିଲା ଆପଣଙ୍କର ଗୋଟେ ପାନ୍ କାର୍ଡ଼ ଉପରେ ଗୋଟିଏ ଇନଫର୍ମେସନ୍, ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟା ପାନ୍ କାର୍ଡ଼ ସମସ୍ତଙ୍କ ଦୈନନ୍ଦିନ ଲାଇଫ୍ରେ ପାନ୍ କାର୍ଡ଼ ନହେଲେ ଲୋକମାନେ ଚଳିବା ବହୁତ ମାନେ ଅସୁବିଧାରେ ପଡ଼ିବେ, ଯେଉଁଟାକି ବ୍ୟାଙ୍କିଂ ସେକ୍ଟର ୱିଦାଉଟ୍ ପାନ୍ କାର୍ଡ଼ରେ ହେବନି। ଆପଣଙ୍କର ସେୟାର ମାର୍କେଟ ହେଉ କି ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ବିନା ପାନ୍ କାର୍ଡ଼ରେ ହେଉନାହିଁ। ତ ତେଣୁକରି ପାନ୍ କାର୍ଡ଼ର ଇଏ ଗୋଟେ ଅପଡ଼େଟ୍ ଥିଲା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କର ୟା ପରେ ମଧ୍ୟ କିଛି କୋଶ୍ଚିନ୍ ରହୁଛି, କିଛି ଡାଉଟ୍ ରହୁଛି, ତାହେଲେ ଆପଣଙ୍କ ଭାଇ ଭାବି କି ସାନ ଭାଇ କି ବଡ଼ ଭାଇ ଭାବି ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି କି କେମିତି ଆପଣ ପାନ୍ କାର୍ଡ଼ର ଯେଉଁ ଅସୁବିଧା ଅଛି, ତା'ର ସୁବିଧା କେମିତି କରିପାରିବେ। ଯଦି ଆପଣଙ୍କ ପାଖରେ ଡୁପ୍ଲିକେଟ୍ ପାନ୍ କାର୍ଡ଼ ଅଛି, ତ ଏବେ ହିଁ ତୁରନ୍ତ ଆପଣ ଯାଇକି ତାକୁ ସରେଣ୍ଡର କରିଦିଅନ୍ତୁ, ନହେଲେ ଆଗକୁ ଯାଇକି ଆପଣ ମୋଟା ଅଙ୍କର ଜରିମାନା ଦେବା ସହିତ ଅସୁବିଧାରେ ସମ୍ମୁଖୀନ ହେବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।